ସମାଧାନ ପାଇଁ ଅରିନ୍ଦମଙ୍କ ଫୋନ ଉଠାଉନାହାନ୍ତି ମନୋଜ ମିଶ୍ର। ଫିଲ୍ମରୁ ଜିତୁ ମଙ୍ଗରାଜଙ୍କୁ ଆଉଟ୍ କରିବାକୁ ରଖୁଛନ୍ତି ବଡ଼ ସର୍ତ୍ତ। ବଡ଼ ଭାଇ ସାଜି ବିବାଦ ବନ୍ଦ କରିବାକୁ ଅରିନ୍ଦମଙ୍କ ଅନୁରୋଧ। ସମସ୍ୟାର ସମାଧାନ ପାଇଁ ଚାହୁଁନାହାନ୍ତି ମନୋଜ ମିଶ୍ର। ଅଭିନେତା ଅରିନ୍ଦମ ଫୋନ କଲେ ନା ଫୋନ ଉଠାଉଛନ୍ତି ନା କିଛି ଉତ୍ତର ଦେଉଛନ୍ତି। ହ୍ୱାଟ୍ସଆପରେ ବି କରାଯାଉଛି ଘନ ଘନ ମେସେଜ, ସେଥିରେ ବି କୌଣସି ଉତ୍ତର ନାହିଁ। ବାସ୍, ମନୋଜ ମିଶ୍ର ରଖୁଛନ୍ତି ଗୋଟିଏ ସର୍ତ୍ତ, ତାହା ହେଉଛି ରାମ ଫିଲ୍ମରୁ ଜିତୁ ମଙ୍ଗରାଜକୁ ଆଉଟ୍ କରିବା। ବାସ୍, ଆଉଟ୍ କରିଦେଲେ ଫିଲ୍ମ ରିଲିଜ ହେବ ଆଉ ସେ ନିଜେ ବି ପ୍ରମୋସନ କରାଇବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିବାଦ ଚାଲିଥିଲା, ସେହି ବିବାଦର ମୂଳ କାରଣ ହେଉଛି ରାମ ଫିଲ୍ମ ଆଉ ଜିତୁ ମଙ୍ଗରାଜ। ଯେଉଁ କାରଣ ପାଇଁ ସମ୍ବଲପୁରରେ ରାମ ଫିଲ୍ମ ରିଲିଜ ହୋଇପାରିଲା ନାହିଁ। ବାସ୍, ଏବେ ବି ନିଜ ଜିଦିରେ ଅଟଳ ଅଛନ୍ତି ମନୋଜ ମିଶ୍ର। ଫିଲ୍ମରେ ଜିତୁ ମଙ୍ଗରାଜକୁ ଆଉଟ୍ କରାଗଲେ ସମ୍ବଲପୁରରେ ରିଲିଜ କରାଯିବ, ନହେଲେ ପ୍ରଶଂସକମାନେ ବି ଏଭଳି ପ୍ରତିବାଦ କରିବେ। ତେବେ ଏହି ଅଲୁଟ ବିବାଦ ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଛି। ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି ଅଭିନେତା ଓ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ହେବା ପାଇଁ ଲାଗିଲେଣି। କିନ୍ତୁ ଏହି ସମସ୍ୟାର ସମାଧାନ ଯେତେ ଜଲ୍ଦି ସରିବ, ସେତେ ଜଲ୍ଦି ଓଡ଼ିଆ ଫିଲ୍ମ ରିଲିଜ ହେବ ଆଉ ଓଡ଼ିଶାର ଲୋକମାନେ ବି କୋଣ ଅନୁକୋଣରେ ବସି ଓଡ଼ିଆ କଳାକାରଙ୍କ ସବୁ ଚିତ୍ର ଦେଖିବେ, ଯାହାକୁ ନେଇ ଗୋଟିଏ ବଡ଼ ଭାଇ ହିସାବରେ ମନୋଜ ମିଶ୍ର ସମାଧାନ କରିବା ପାଇଁ ଅରିନ୍ଦମ ଅନୁରୋଧ କରିଛନ୍ତି ହାତ ଯୋଡ଼ି। ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।